ବିନା ଅପୋଜିସନରେ ବିଧାନସଭା ଚାଲୁଛି। ୟାଠୁ ଗଣତନ୍ତ୍ର ହତ୍ୟା ଛଡ଼ା ଅନ୍ୟ ଉପାୟ କିଛି ନାହିଁ। ଯେଉଁଟାକି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା କଥା, ମନ୍ତ୍ରିମଣ୍ଡଳର କିଏ ରିଜାଇନ୍ ଦେବ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା କଥା। ଯେହେତୁ ଇଏ କେନ୍ଦ୍ରରେ ଆଙ୍କର ମନ୍ତ୍ରିମଣ୍ଡଳ ଅଛନ୍ତି, ଡବଲ ଇଞ୍ଜିନ୍, ସେଇଥିପାଇଁ ଇଏ ଦୁର୍ବଳ ହେଇକିରି ନିଷ୍ପତ୍ତି ନେଇପାରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁର୍ବଳ ଅବସ୍ଥାରେ ଅଛନ୍ତି, ନିଷ୍ପତ୍ତି ନେଇପାରୁନାହାନ୍ତି ଏବଂ ଶକ୍ତିଶାଳୀ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଦିଲ୍ଲୀରେ ତାଙ୍କର ମନ୍ତ୍ରୀ ଅଛନ୍ତି, ସେ ସବଳ ହେଇକିରି ଅଛନ୍ତି, ଇଏ ଦୁର୍ବଳ ହେଇଯାଇଛନ୍ତି, ଦୁର୍ବଳ ହେଇଛନ୍ତି। କାହିଁକି ଗଲା ସରକାରରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଥିଲେ, ତାଙ୍କ ମନ୍ତ୍ରୀକି ବଳି ପକେଇଥିଲେ। ଏ ସରକାରରେ, ସେ ସରକାରରେ ଯେଉଁ ଅବସ୍ଥା, ଏ ସରକାରରେ ସେ ଅବସ୍ଥା। ସେ ସରକାରରେ ନିଷ୍ପତ୍ତି ନିଆଯାଇଥିଲା, ମନ୍ତ୍ରୀ ବିଦାୟ ହେଲେ। ଏ ସରକାର ନେବାକୁ କ'ଣ ହେଲା? ଏ ସରକାର ବି ମନ୍ତ୍ରୀ ମଣ୍ଡଳରୁ ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ବିଦାୟ ହେବା କଥା। ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ବିଦାୟ ହେଇପାରୁନାହାନ୍ତି, ସେ ସବଳ ଅଛନ୍ତି। ଆଜି ବିଧାନସଭା ଚାଲିଲେ, ଡାକିଲେ, ଅଲ୍ ପାର୍ଟି ମିଟିଂ ଡାକିଲେ, ବିଧାନସଭାକୁ ଚଲେଇଲେ। ବିନା ଅପୋଜିସନରେ ବିଧାନସଭା ଚାଲୁଛି। ୟାଠୁ ଗଣତନ୍ତ୍ର ହତ୍ୟା ଛଡ଼ା ଅନ୍ୟ ଉପାୟ କିଛି ନାହିଁ।